ନୟାଗଡ଼ ଜିଲ୍ଲା ରଣପୁରରେ ବେଆଇନ ଖଣିରେ ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍ ଉପରେ ଖଣି ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ଏନେଇ ଥାନାରେ ସ୍ଥାନୀୟ ତହସିଲଦାରଙ୍କ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା। ବିଳମ୍ବିତ ରାତିରେ ରଣପୁର ତହସିଲଦାରଙ୍କ ନେତୃତ୍ୱରେ ଏକ ଏନଫୋର୍ସମେଣ୍ଟ ଟିମ୍ ବୋକାଖାଇ ଏବଂ ଜଙ୍କିଆ ପାଖରେ ଥିବା ବେଆଇନ ଖଣିରେ ଚଢ଼ାଉ କରି ତିନୋଟି କଟର ମେସିନ୍ ଜବତ କରିଥିଲେ। ଏହି ସମୟରେ 20ରୁ 25 ଜଣ ଦୁର୍ବୃତ୍ତ ହଠାତ୍ ଆକ୍ରମଣ କରିବା ସହିତ ମାଡ଼ ମାରିଥିଲେ, ଯେଉଁଥିରେ ଚାରି ଜଣ ଆର୍ଆଇ ଗୁରୁତର ହୋଇଛନ୍ତି। ଚାନ୍ଦପୁର ଥାନାରେ ରଣପୁର ତହସିଲଦାର ଏତଲା ଦେଇଥିବା କହିଛନ୍ତି।
ବୋକାଖାଇ ନିକଟସ୍ଥ ବୁମରା ମୌଜାରେ ଯେଉଁ ମାଙ୍କଡ଼ା ପଥର ଖନନ ଚାଲିଛି, ସେଇ ଖଣି ଉପରେ ଚଢ଼ାଉ କଲେ। ଚଢ଼ାଉ କରିବା ପରେ ସେ ତିନୋଟି କଟର ମେସିନ୍ ଜବତ କରିଥିଲେ। 20ରୁ 25 ଜଣ ଲୋକ ବାଡ଼ି ଏବଂ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆସିକି ସେମାନଙ୍କୁ ଆକ୍ରମଣ କଲେ। ବଡ଼ କଷ୍ଟରେ ସେଇଠି ଆସିକି ବୋକାଖାଇ ନିକଟସ୍ଥ ସ୍କୁଲରେ ଲୁଚିକି ରହିଥିଲେ। ସେମାନଙ୍କୁ ଆମେ ନେଇକି ମେଡିକାଲ ଟ୍ରିଟମେଣ୍ଟ କରାଇଲୁ। ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କର ଯାହା ଫାଇଣ୍ଡିଙ୍ଗସ୍ ହିସାବରେ ଆମେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛୁ।